ସୁପ୍ରଭାତ। ଜ୍ଞାନଜ୍ୟୋତି କାଞ୍ଚନବେନ ରସିକଲାଲ ବିଦ୍ୟାଳୟର ଅନଲାଇନ୍ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ। ମୁଁ କୃଷ୍ଣଚନ୍ଦ୍ର ପ୍ରଧାନ, ମାତୃଭାଷା ସାହିତ୍ୟ ଶିକ୍ଷାଦାନ କରିବା ପାଇଁ ଏଠାରେ ଦଣ୍ଡାୟମାନ ଅଛି। ଆଜି ଆମେ ଆମ ସାହିତ୍ୟ ବହିର ଭାରତ ଆମ ଜନ୍ମଭୂମି ପ୍ରସଙ୍ଗକୁ ଆଲୋଚନା କରିବା। ଏ ପ୍ରସଙ୍ଗଟିକୁ ଲେଖିଛନ୍ତି ବା ଏହାର କବି ହେଉଛନ୍ତି ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ। ଏହାର କବି ତ୍ରିଲୋଚନ ଖୁଣ୍ଟିଆ। ତ ଆମେ ଯଦି ଦେଖିବା, ପ୍ରାୟ ସମସ୍ତେ ଆମ ମାତୃଭାଷା ବୁକ୍ ଦେଖିଥିବେ। ତ ଏଇଟା ହେଉଛି ଆମର ସାହିତ୍ୟ ବହି, ତାର 3 ନମ୍ବର ପୃଷ୍ଠା। 3 ନମ୍ବର ପୃଷ୍ଠାରେ ଅଛି ଭାରତ ଆମ ଜନ୍ମଭୂମି। ଏହା ଦୁଇଟି ପୃଷ୍ଠା ବିଶିଷ୍ଟ କବିତା। ତ ଦୁଇଟି ପୃଷ୍ଠା ଆମେ ଆଜି ଆଲୋଚନା କରିବା। ପ୍ରଥମେ ଆମେ ପ୍ରଥମ 3 ନମ୍ବର ପୃଷ୍ଠା ଆଲୋଚନା କରିବା, ପୁଣି ତାପରେ ଆମେ 4 ନମ୍ବର ପୃଷ୍ଠା ଆଲୋଚନା କରିବା। ତ ପ୍ରଥମେ ହେଉଛି 3 ନମ୍ବର ପୃଷ୍ଠା। ଯେଉଁମାନଙ୍କ ପାଖରେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କ ପାଖରେ ବୁକ୍ କିମ୍ବା କପି ନାହିଁ, ସେମାନେ ବିଦ୍ୟାଳୟର ବୁକ୍ ଷ୍ଟୋର ଖୋଲା ଅଛି, ସେମାନେ ଆସି ସେମାନଙ୍କର ବୁକ୍ କପି ନେଇପାରିବେ। ତାପରେ ଆମେ ଆଲୋଚନା କରିବା ଭାରତ ଆମ ଜନ୍ମଭୂମି। ତ ଏ କବିତାଟି ତ୍ରିଲୋଚନ ଖୁଣ୍ଟିଆ ଯେପରି ଭାବରେ ବୁଝାଇଛନ୍ତି, ଏହା ପ୍ରାୟ 7ଟି ପଦ ବିଶିଷ୍ଟ। ସେ ଭିତରୁ ଆମେ ଏହାକୁ 5ଟି ଭାଗରେ ବିଭକ୍ତ କରିପାରିବା। ସେ ଭିତରେ ଏସବୁ ଜିନିଷ ଆସିବ। ପ୍ରଥମେ ଆସିବ ଆମ ଜନ୍ମଭୂମିର ପରିଚୟ। ସେ ପ୍ରଥମ ପଦରେ ବର୍ଣ୍ଣନା କରିବା ପାଇଁ ଚାହିଁଛନ୍ତି ଆମ ଜନ୍ମଭୂମିର ପରିଚୟ, ଆମ କିପରି, କିଏ ଆମ ଜନ୍ମଭୂମି କିପରି, ସେଇଟା ତାର ପରିଚୟ ପ୍ରଦାନ କରିଛନ୍ତି ପ୍ରଥମ ପଦରେ। ତାପରେ ଆସିବ ଆମ ଜନ୍ମଭୂମିର ପରିବେଶ କିପରି ଅଛି ସେ ବିଷୟରେ ଅଛି। ତାପରେ ଆସିଲା ତୃତୀୟ ବିନ୍ଦୁଟି ଆସିବ ଆମ ଦେଶର ଗୌରବ ବା ଆମ ଜନ୍ମଭୂମିର କ'ଣ ଗୌରବ, କାହାକୁ ନେଇକି ଆମେ ଗର୍ବ କରୁଛୁ। ଏବଂ ଚତୁର୍ଥ ବିନ୍ଦୁଟି ଆସୁଛି ଆମ ଜନ୍ମଭୂମିର ବିଭିନ୍ନତା ଏବଂ ଏକତା, କ'ଣ କ'ଣ ସବୁ ବିଭିନ୍ନତା ଅଛି ଏବଂ ସେ ଭିତରେ କ'ଣ କ'ଣ ସବୁ ଆମ ଭିତରେ ଏକତା ରହିଛି, ସେ ବିଷୟରେ କବି ଏଠାରେ ବର୍ଣ୍ଣନା କରିଛନ୍ତି। ତାପରେ ଶେଷରେ ବା ଆମର ଯେଉଁ ତା ପରବର୍ତ୍ତୀ ପୃଷ୍ଠାରେ ଅଛି ଜନ୍ମଭୂମି ପାଇଁ ଆମର କ'ଣ କର୍ତ୍ତବ୍ୟ ଅଛି ବା ଆମେ ଜନ୍ମଭୂମି ପ୍ରତି କ'ଣ କର୍ତ୍ତବ୍ୟ କରିବା ଦରକାର। ତ ଏଇସବୁ ବିନ୍ଦୁକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ହେଲା ଆମ ଜନ୍ମଭୂମିର ପରିଚୟ, ଆମ ଜନ୍ମଭୂମିର ପରିବେଶ, ଆମ ଦେଶର ଗୌରବ, ଆମ ଜନ୍ମଭୂମିର ବିଭିନ୍ନତା ଓ ଆମ ଭିତରେ ଥିବା ଏକତା। ଜନ୍ମଭୂମି ପାଇଁ କର୍ତ୍ତବ୍ୟ କ'ଣ? ତ ଆମର ତ୍ରିଲୋଚନ ଖୁଣ୍ଟିଆ, ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ଭାରତ ଆମ ଜନ୍ମଭୂମିରେ ଯେଉଁ କବିତାଟିକୁ ରଚନା କରିଛନ୍ତି, ଜନ୍ମଭୂମି ପ୍ରତି ପ୍ରକୃତରେ ଆମର ସ୍ନେହ, ଆଦର, ଭଲ ପାଇବା କିପରି ରହିବା କଥା, ସେ ତାହାକୁ ପୁଙ୍ଖାନୁପୁଙ୍ଖ ଭାବରେ ବା ସତେ ଯେପରି ସେ ତାଙ୍କର ଭକ୍ତିକୁ, ପ୍ରେମକୁ କବିତା ମାଧ୍ୟମରେ ନିଜେ ଜଣାଇ ଦେଇଛନ୍ତି, ସମସ୍ତ ପାଠକଙ୍କୁ ସେ ଜଣାଇ ଦେଇଛନ୍ତି ଏବଂ ଅନୁରୋଧ କରିଛନ୍ତି ଦେଶକୁ ପ୍ରକୃତରେ କିପରି ଭଲ ପାଇବା ଦରକାର। ତ ଏ କବିତାଟିକୁ ଯଦି ଆମେ ଗାଇବା ବା ଆବୃତ୍ତି କରିବା, ତେବେ ଏହିପରି ଭାବରେ କରିପାରିବା। ଭାରତ ଆମ ଜନମଭୂମି, ଏମିତି ଦେଶ ଅଛି ରେ କାହିଁ, ତୁଳନା ଯାର ନାହିଁ, ସେଇ ମୋ ଜନମଭୂମି। ଯେ ଦେଶ ମାଟି ପାଣି ପବନ, ଝରଣା ନଈ ପାହାଡ଼ ବନ, ଯା ସୁନା କ୍ଷେତେ ଲହଡ଼ି ମାରେ, ଶୁଣା ଏ ଗୀତ ଗାଇ, ସେଇ ମୋ ଜନମଭୂମି। ହିମାଳୟ ଯା ମୁକୁଟ ସମ, ମୁନି ଋଷିଙ୍କ ପରମ ଧାମ, କବି ଲେଖକ ସାଧୁ ସନ୍ଥ ଦେଖାଇ ଗଲେ ମୁକତି ପଥ, ମଥା ମୋ ଯାଏ ନଇଁ, ସେଇ ମୋ ଜନମଭୂମି। ଅନେକ ଭାଷା, ଅନେକ ଧର୍ମ, ଅନେକ ଜାତି, ଅନେକ କର୍ମ, ରାମ ରହିମ ବୁଦ୍ଧ ଜୈନ ହିନ୍ଦୁ।
ଏହିପରି ଭାବରେ ହେଇପାରିବ। ତ ଯଦି ଆମକୁ କବିତାର ଆବୃତ୍ତିରେ କୌଣସି ଅସୁବିଧା ଦେଖାଦିଏ, ତେବେ ଆମେ ଭିଡ଼ିଓକୁ ପଜ୍ କରିବା କିମ୍ବା ତାକୁ ରିପିଟ୍ କରିବା, ବାରମ୍ବାର ଦେଖିବା ଏବଂ ଅଭ୍ୟାସ କରିବା ଘରେ। ତେଣୁ ଲକଡାଉନ୍ ସମୟ ଅଛି, ଏବେ ଘରେ ସମସ୍ତେ ଦୁଷ୍ଟ ହେଉଛନ୍ତି କିମ୍ବା ମା ବାପାଙ୍କୁ ସବୁ ହଇରାଣ କରୁଛନ୍ତି। ତ ବର୍ତ୍ତମାନ ଆମ ପାଖରେ କାମ ଆସି ପହଞ୍ଚିଯାଇଛି, ଆମେ ଭିଡ଼ିଓ ଦେଖିବା ଏବଂ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରିବା। ଯେଉଁ ସବୁ ବିଷୟ ବର୍ତ୍ତମାନ ଅନଲାଇନରେ ପଢ଼ାଯିବ, ସେସବୁ ବିଷୟ ବିଦ୍ୟାଳୟରେ ପୁନର୍ବାର ଆଉଥରେ ଶିକ୍ଷାଦାନ ଦିଆଯିବ ନାହିଁ। ତେଣୁ ନିଜେ ଘରେ ମୋବାଇଲକୁ ବ୍ୟବହାର କରି ବାପା ମା କିମ୍ବା ବଡ଼ ଭାଇ ଭଉଣୀ ଯଦି ଅଛନ୍ତି, ସେମାନଙ୍କର ସାହାଯ୍ୟ ନେବା ଏବଂ ଯେଉଁଠାରେ ପଢ଼ି ହେଉନାହିଁ ପଢ଼ିବା ଏବଂ ବାରମ୍ବାର ସେଇ ଜିନିଷକୁ ଅଭ୍ୟାସ କରିବା। ଅଭ୍ୟାସ କରିବା ଦ୍ୱାରା ନିଜେ ଏ ବିଷୟରେ ଆମେ ଭଲ ଭାବରେ ସହଜରେ ବୁଝିପାରିବା। ତ ଏହିପରି ଭାବରେ ଏଟାକୁ ଆବୃତ୍ତି କରିବା ପାଇଁ ସମସ୍ତେ ଚେଷ୍ଟା କରିବା। ଏ ବିଷୟଟାକୁ ଆମକୁ ଏତେ ସବୁ ଜିନିଷ, ଏତେ ପଦ ବୁଝିବା ପାଇଁ ହେଲେ ଆମ କବିତାରେ ଥିବା କେତେକ ନୂତନ ଶବ୍ଦ ଆମକୁ ଜାଣିବାକୁ ପଡ଼ିବ ବା ସେଗୁଡ଼ିକର ଅର୍ଥ ଆମକୁ ଜାଣିବାକୁ ପଡ଼ିବ। ଯଦି ଆମେ ସେ ଶବ୍ଦ ଗୁଡ଼ିକର ଅର୍ଥ ସଠିକ ଭାବରେ ଜାଣିବା ନାହିଁ, ତେବେ ଆମକୁ କବିତାଟିକୁ ବୁଝିବାରେ ଅସୁବିଧା ହେବ। ତେଣୁ ପ୍ରଥମେ ଆମେ କେତୋଟି ଶବ୍ଦ ଦେଖିବା, ଶବ୍ଦାର୍ଥ। ତ କେତେ ଗୁଡ଼ିଏ ନୂତନ ଶବ୍ଦ ଅଛି ଏ କବିତାରେ, ସେଗୁଡ଼ିକୁ ଆମେ ବର୍ତ୍ତମାନ ଲେଖିବା ଏବଂ ଯାହାକୁ ଲେଖିବାରେ ଅସୁବିଧା ହେବ, ସେ ଭିଡ଼ିଓଟାକୁ ଲେଖି ସାରିବା ପରେ ଭିଡ଼ିଓଟାକୁ ପଜ୍ କରିବେ ଏବଂ ସେଇଠାରେ ଲେଖିପାରିବେ। ତ ପ୍ରଥମେ ହେଲା ତୁଳନା। ଗୋଟିଏ ଶବ୍ଦ ଅଛି ତୁଳନା। ତୁଳନା ଶବ୍ଦର ଅର୍ଥ ହେଲା ସାଦୃଶ୍ୟ। ତୁଳନା ଶବ୍ଦର ଅର୍ଥ ହେଉଛି ସାଦୃଶ୍ୟ। ଆଉ ଗୋଟିଏ ଶବ୍ଦ ଆମ କବିତାରେ ଅଛି ହିମାଳୟ। ହିମାଳୟ ଶବ୍ଦର ଅର୍ଥ ହେଉଛି ଗୋଟିଏ ପର୍ବତର ନାମ ବା ଭାରତର ଉତ୍ତରରେ ଅବସ୍ଥିତ ଏକ ପର୍ବତ। ଭାରତର ଉତ୍ତରରେ ଅବସ୍ଥିତ ଏକ ପର୍ବତ। ଏବଂ ଆଉ ଗୋଟେ ଶବ୍ଦ ଅଛି ଧାମ। ଧାମ ଅର୍ଥ ହେଉଛି ଆବାସ ବା କହିପାରିବା ତୀର୍ଥସ୍ଥାନ। ଠିକ ସେହିପରି ଆଉ ଗୋଟିଏ ଶବ୍ଦ ଅଛି ମୁକ୍ତି। ମୁକ୍ତି ଶବ୍ଦର ଅର୍ଥ ହେଲା ମୋକ୍ଷ ପ୍ରାପ୍ତି। ଠିକ ସେହିପରି ଆଉ ଗୋଟିଏ ଶବ୍ଦ ଅଛି ମଥା। ମଥା ଅର୍ଥ ସମସ୍ତେ ପ୍ରାୟ ଜାଣିଥିବେ। ମଥା କହିଲେ ହେଉଛି ମୁଣ୍ଡ। ସେହିପରି ପଥ। ପଥ ଶବ୍ଦର ଅର୍ଥ ହେଲା ମାର୍ଗ। ଆଉ ଗୋଟିଏ ଶବ୍ଦ ହେଉଛି ଯବନ। ଯବନ, ଯବନର ଅର୍ଥ ହେଉଛି ମୁସଲମାନ। ଏବଂ ଅନ୍ୟ ଏକ ଶବ୍ଦ ପ୍ରତିଜ୍ଞା। ପ୍ରତିଜ୍ଞାର ଅର୍ଥ ହେଉଛି ଶପଥ। ତ ଏଇ ଶବ୍ଦ ଗୁଡ଼ିକର ଅର୍ଥ ଆମେ କବିତାଟିକୁ ପଠନ କରିବା ପୂର୍ବରୁ ଏଗୁଡ଼ିକ ଅର୍ଥ ଆମକୁ ଜାଣିବା ନିହାତି ଭାବରେ ଦରକାର ଅଛି। ଯଦି ଆମେ କୌଣସି ଶବ୍ଦର ଅର୍ଥ ସଠିକ ଭାବରେ ଜାଣିବା ନାହିଁ, ତେବେ ଆମେ କବିତାଟିକୁ ଠିକ ଭାବରେ ବୁଝିପାରିବା ନାହିଁ, କିମ୍ବା ଯଦି ଆମକୁ ବାକ୍ୟ ଗଠନ କରିବା ପାଇଁ କୁହାଯାଏ, ତେବେ ଆମକୁ ଅସୁବିଧା ହେବ। ଯେମିତିକି ତୁଳନା। ତୁଳନାର ଅର୍ଥ ଯଦି ଆମେ ସାଦୃଶ୍ୟ ବୋଲି ଜାଣୁଛୁ ବା କେତେ ଭିତରେ ତୁଳନା କରିବାର ଅଛି ବୋଲି ଆମେ ଯଦି ଜାଣୁଛୁ, ତେବେ ଆମେ ବାକ୍ୟ ଗଠନ ଭଲ ଭାବରେ କରିପାରିବା। ଧାମ, ମୁକ୍ତି, ମଥା, ପଥ, ଏସବୁ ଶବ୍ଦ ଗୁଡ଼ିକର ଅର୍ଥ ଯଦି ଆମେ ଜାଣୁଛୁ, ତେବେ ବାକ୍ୟ ଗଠନ ଆମେ ଠିକ ଭାବରେ କରିପାରିବା। ତ ଆମେ ବର୍ତ୍ତମାନ ଲେଖି ସାରିଛେ ଆମର ଶବ୍ଦ ଗୁଡ଼ିକର ଅର୍ଥ। ତ ଏଇଠି ଯେଉଁ ପଏଣ୍ଟ ଅଛି, ତାକୁ ଏବେ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ତ ଏଠାରେ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ପ୍ରଥମ ପଦରେ ଲେଖିଛନ୍ତି, ଭାରତ ଆମ ଜନ୍ମଭୂମି, ଏମିତି ଦେଶ ଅଛି ରେ କାହିଁ, ତୁଳନା ଯାର ନାହିଁ ସେଇ ମୋ ଜନ୍ମଭୂମି। ତ ସେ କହିବା ପାଇଁ ଚାହିଁଛନ୍ତି ଯେ ଭାରତ ହେଉଛି ଆମର ଦେଶ, ଯେଉଁଟାକି ଏମିତି ଗୋଟିଏ ଦେଶ ଯାହା ସାରା ବିଶ୍ୱରେ ଏମିତି ଦେଶ ଆମେ କେଉଁଠାରେ ବି ପାଇବା ନାହିଁ।
ତ ଆମକୁ ହୁଏତ ଆମ ଦେଶ ପାଇଁ ନିଜକୁ ବହୁତ ଗର୍ବ କରିବାର ଅଛି ଯେ ଆମେ ଭାରତରେ ଜନ୍ମ ହେଇଛୁ ବା ଭାରତ ଏମିତି ଏକ ଦେଶ ଯାହା ବିଶ୍ୱ ପ୍ରସିଦ୍ଧ। ଭାରତ ଆଜି ଏପରି ଏକ ସ୍ଥାନରେ ଯାଇ ପହଞ୍ଚିଛି ଯେଉଁ ଦେଶ ପାଇଁ ସାରା ବିଶ୍ୱ, କେବଳ ଭାରତର ବ୍ୟକ୍ତି ନୁହେଁ, ସାରା ବିଶ୍ୱର ବ୍ୟକ୍ତି ଗର୍ବ ଅନୁଭବ କରନ୍ତି ଯେ ଭାରତ ହେଉଛି ଏକ ସଂସ୍କୃତି ସମ୍ପନ୍ନ ଦେଶ। ତେଣୁ ଆମେ ଯେହେତୁ ସେ ଦେଶରେ ବସବାସ କରୁଛୁ, ତା ପାଇଁ ଆମେ ବହୁତ ଗର୍ବ କରିବାର ଅଛି। ଆମ ମନ ଭିତରେ ଆମେ ଭାରତୀୟ ବୋଲି ଅନେକ ଗର୍ବ ଆସିବା ଦରକାର। ତେଣୁ ଏଠାରେ ପ୍ରଥମ ପଦରେ ସେ କହିଲେ ଯେ ଭାରତ ଆମ ଜନ୍ମଭୂମି, ଭାରତ ହେଉଛି ଆମର ଜନ୍ମଭୂମି, ଭାରତ ହେଉଛି ଆମର ମା ଏବଂ ସେଠାରେ ଆମେ ଜନ୍ମ ହୋଇଛେ। ଆଉ ଏମିତି ଦେଶ ଆମେ ଆଉ କୌଣସି ଜାଗାରେ ମଧ୍ୟ ପାଇବା ନାହିଁ। ଏବଂ ଏମିତି ଏକ ଦେଶକୁ ବା ଆମର ଜନ୍ମଭୂମି ଭାରତ ବର୍ଷକୁ ଆମେ ଅନ୍ୟ ଦେଶ ସହିତ ତୁଳନା କରିପାରିବା ନାହିଁ, କାରଣ ଏହା ତୁଳନା ଯୋଗ୍ୟ ବୋଲି ଆମେ ମଧ୍ୟ ବିଚାର କରିପାରିବା ନାହିଁ। କାରଣ ଭାରତ ଏକ ଏପରି ଦେଶ ଯାହା ଅନ୍ୟ ଦେଶ ସହିତ ତୁଳନା ଯୋଗ୍ୟ ନୁହେଁ ବା ତାହା ଏକ ଅନ୍ୟ ଅଲଗା ପ୍ରକାର ଦେଶ, ଏକ ସଂସ୍କୃତି ସମ୍ପନ୍ନ ଦେଶ, ଏକ ପରମ୍ପରା ଉପରେ ପର୍ଯ୍ୟବସିତ ହୋଇଥିବା ଦେଶ, ଯାହା ଅନ୍ୟଠାରେ ଆମେ ପାଇବା ନାହିଁ। ତେଣୁ ସେହିପରି ଭାବରେ କବି ଅନ୍ୟ ଏକ ପଦରେ କହିଲେ, ଯେ ଦେଶ ମାଟି ପାଣି ପବନ ଝରଣା ନଈ ପାହାଡ଼ ବନ, ଯାସୁନା କେତେ ଲହଡ଼ି ମାରେ ଶୁଣାଏ ଗୀତ ଗାଇ, ସେହି ମୋ ଜନ୍ମଭୂମି। ଅର୍ଥାତ୍ ଯେଉଁ ଦେଶର ପାଣି ପବନରେ ଏବଂ ଝରଣା, ନଈ, ପାହାଡ଼, ବନ ଏହିସବୁ ଖୁବ୍ ସୁନ୍ଦର ଭାବରେ ପରିବେଶ ଯେଉଁ ଦେଶରେ ଅଛି ଏବଂ ଯାହା ଯେଉଁ ଦେଶର ଏହିସବୁ ପରିବେଶକୁ ଦେଖିଲେ ଜଣେ ଭାରତୀୟ ହିସାବରେ ତା ମନରେ ଗର୍ବ ଆସିଯାଏ, ତାକୁ ଭଲ ଲାଗେ, ନିଜ ଦେଶ ବିଷୟରେ ବିଚାର କରିବା ପାଇଁ ତାକୁ ଅତି ସୁନ୍ଦର ଲାଗେ, ସେସବୁ ପରିବେଶ ଆମ ଭାରତ ଭିତରେ ଭରପୁର ରହିଛି, ଅନେକ ତୀର୍ଥସ୍ଥାନ ରହିଛି। ଏବଂ ଯେଉଁ ଦେଶର କ୍ଷେତରେ ସୁନା ଫଳେ ଏବଂ ଚାଷୀଟିଏ ତାର କ୍ଷେତରେ ସୁନା ଫଳାଏ, ସେପରି ଏକ ଦେଶରେ, ଯେଉଁ ଦେଶରେ ପକ୍ଷୀର ଗୁଞ୍ଜନ ସମସ୍ତଙ୍କୁ ମନମୁଗ୍ଧ କରିଦିଏ ଏବଂ ଏପରି ଏକ ଦେଶରେ ଆମେ ବସବାସ କରୁଛୁ ଏବଂ ସେଇ ହେଉଛି ଆମର ଜନ୍ମଭୂମି ବୋଲି କବି କହିଛନ୍ତି। ଏବଂ ଅନ୍ୟ ଏକ ପଦରେ ସେ କହୁଛନ୍ତି, ହିମାଳୟ ଯା ମୁକୁଟ ସମ ମୁନି ଋଷିଙ୍କ ପରମ ଧାମ। ଯେ ହିମାଳୟ ହେଉଛି ଏପରି ଏକ ପର୍ବତ ଯାହା ଭାରତର ଉତ୍ତର ଦିଗରେ ଏପରି ଭାବରେ ଅଛି ଯେପରିକି ଭାରତର ଏହା ଗୋଟିଏ ମୁକୁଟ। ଯେପରି ଜଣେ ରାଜା ମୁକୁଟ ପିନ୍ଧିଥିଲେ ଯେମିତି ନିଜର ଶୋଭା ବଢ଼ାଇଥାନ୍ତି, ଠିକ୍ ସେହିପରି ହିମାଳୟ ଭାରତର ଶୋଭାକୁ ଆହୁରି ଦ୍ୱିଗୁଣିତ ବର୍ଦ୍ଧନ କରୁଅଛି ବା ବଢ଼େଇ ଦେଉଅଛି। କାରଣ ହିମାଳୟ ପର୍ବତ ଭାରତର ଉତ୍ତରରେ ଗୋଟିଏ ରାଜାର ମୁକୁଟ ପରି ଅବସ୍ଥିତ ହୋଇଅଛି। ଏବଂ ଆହୁରି ମଧ୍ୟ କବି କହୁଛନ୍ତି ଯେ ଏଇ ଦେଶଟି ଭାରତ ଏକ ଏପରି ଦେଶ ଯେଉଁ ଦେଶରେ ମୁନି ଋଷିମାନଙ୍କର ବହୁତ ସଂଖ୍ୟା ଅଛି। ଅର୍ଥାତ୍ ଏଠାରେ କେଉଁ ପୌରାଣିକ ଯୁଗରୁ ଅନେକ ମୁନି ଋଷି ଏଠାରେ ଜନ୍ମଗ୍ରହଣ କରିଛନ୍ତି। ଆମ ଏଇ ଦେଶରେ ବେଦ, ଉପନିଷଦ, ରାମାୟଣ, ମହାଭାରତ ସବୁ କିଛି ଗ୍ରନ୍ଥ ଅଛି। ତେଣୁ ମୁନି ଋଷିମାନଙ୍କୁ ଏପରିକି ଆମେ ଭଗବାନଙ୍କର ଆଖ୍ୟା ମଧ୍ୟ ଦେଇଥାଉ, ତାଙ୍କୁ ଭଗବାନଙ୍କର ସହ ସମତୁଲ୍ୟ କରିଥାଉ। ଏବଂ ଏଠାରେ କବି, ଲେଖକ, ସାଧୁ ସନ୍ଥମାନେ ଆମକୁ ନୂଆ ନୂଆ ରାସ୍ତା ଦେଖାଇଛନ୍ତି, ମୁକ୍ତିର ମାର୍ଗ ଦେଖାଇଛନ୍ତି। ଆମେ କିପରି ସଂସାରରେ ଆଉ ଜନ୍ମ ନ ନେଇ ଏମିତି ପାପରେ ଆଉ ନ ଭରି ହୋଇ, ନ ଛନ୍ଦି ହୋଇ ଆମେ କିପରି ମୋକ୍ଷ ପ୍ରାପ୍ତି ପାଇପାରିବା, ଭଗବାନଙ୍କର ଚରଣରେ ଆମେ କିପରି ମିଶିପାରିବା, ସେ ପାଇଁ ଆମକୁ ସାଧୁ ସନ୍ଥମାନେ ଅନେକ ସମୟରେ ଅନେକ ପଥ ବା ମାର୍ଗ ଦର୍ଶାଇଛନ୍ତି। ଠିକ୍ ସେହିପରି ଅନ୍ୟ ଏକ ପଦରେ ସେ କହୁଛନ୍ତି ଯେ ସେଇଥିପାଇଁ ଏତେ ସବୁ ଘଟଣା ହେଇଗଲା ପରେ ମୋ ମଥାଟି ଜନ୍ମଭୂମି ପାଇଁ ଆପେ ଆପେ ନଇଁଯାଏ ଏବଂ ସେହିପରି ଏକ ଦେଶ ହେଉଛି ମୋର ଜନ୍ମଭୂମି ଏବଂ ଏହା ପାଇଁ ମୁଁ ଗର୍ବ ଅନୁଭବ କରୁଛି। ଏବଂ ଆହୁରି ଆମ ଦେଶରେ କ'ଣ ହେଇଥାଏ ନା ଅନେକ ଭାଷା, ଅନେକ ଧର୍ମ, ଅନେକ ଜାତି, ଅନେକ କର୍ମ। ଆମର ଏଇ ଦେଶରେ ଅନେକ ଭାଷା ରହିଛି। ଅନ୍ୟ ଅନ୍ୟ ରାଜ୍ୟକୁ ଯଦି ଆମେ ଯିବା ତେବେ ଅନ୍ୟ ଅନ୍ୟ ଭାଷା ଏଠାରେ ପରିଚାଳିତ ହୁଏ ବା ଅନ୍ୟ ଅନ୍ୟ ରାଜ୍ୟର ଲୋକମାନେ ଅନ୍ୟାନ୍ୟ ଭାଷା ସବୁ କହନ୍ତି। ଗୋଟିଏ ରାଜ୍ୟର ବ୍ୟକ୍ତି ଅନ୍ୟ ରାଜ୍ୟର ବ୍ୟକ୍ତିର ଭାଷା ବୁଝିପାରେ ନାହିଁ, ତଥାପି ମଧ୍ୟ ସମସ୍ତେ କହନ୍ତି ଆମେ ହେଉଛୁ ଭାରତୀୟ, ଆମେ ହେଉଛୁ ଭାରତର ନାଗରିକ। ତେଣୁ ଏହିଭଳିକା ଏକତା ଆମ ଭିତରେ ଅଛି।
ହୁଏତ ଅନ୍ୟ ଅନ୍ୟ ରାଜ୍ୟକୁ ଆମେ ଯେତେବେଳେ ଯାଉଛୁ, ସେଠାରେ ଧର୍ମ, ଲୋକମାନଙ୍କର ଧର୍ମ ଅଲଗା ହୋଇପାରେ, ସେମାନଙ୍କର କର୍ମ ଅଲଗା ହୋଇପାରେ, ବୃତ୍ତି ଅଲଗା ହୋଇପାରେ, କିନ୍ତୁ ସମସ୍ତେ ନିଜକୁ ଭାରତୀୟ ବୋଲି ଗର୍ବ କରନ୍ତି। ଏହି କଥାଟିକୁ ଏଠାରେ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ଆମ ଦେଶରେ ଅନେକ ଧର୍ମର ବ୍ୟକ୍ତି ବସବାସ କରନ୍ତି। ରାମ, ରହିମ, ବୁଦ୍ଧ, ଜୈନ, ହିନ୍ଦୁ, ଯବନ କି ଖ୍ରୀଷ୍ଟିଆନ। ଏଠାରେ ଅନେକ ପ୍ରକାର ବୌଦ୍ଧ, ଜୈନ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଅନେକ ଧର୍ମର ବ୍ୟକ୍ତି ବାସ କରନ୍ତି, କିନ୍ତୁ ସେମାନେ ସମସ୍ତେ ନିଜକୁ ଭାରତୀୟ ବୋଲି ମନେ କରନ୍ତି। କେବେ ମଧ୍ୟ ଧର୍ମକୁ ନେଇକି ଅଲଗା କରନ୍ତି ନାହିଁ। ଠିକ୍ ସେହିପରି ସଭିଏଁ ଭାଇ ଭାଇ। ଏତେ ସବୁ ଧର୍ମ କର୍ମ ଅଲଗା ହୋଇସାରିଲା ପରେ ମଧ୍ୟ ସମସ୍ତେ ନିଜକୁ ବା ପରସ୍ପର ମଧ୍ୟରେ ଭାଇ ଭାଇର ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତି। ଏବଂ ସେହିପରି ଦେଶ ହେଉଛି ମୋ ଦେଶ ଏବଂ ସେହିପରି ସେ ଭାରତବର୍ଷ ହେଉଛି ମୋର ବୋଲି ସମସ୍ତେ ଗର୍ବ ଅନୁଭବ କରନ୍ତି। ଏବଂ କବି ଏଠାରେ, ତେଣୁ ଏଠି ଯଦି ଆମେ ବିନ୍ଦୁ ଦେଖିବା, ଜନ୍ମର ପରିଚୟ ଦେବା ପାଇଁ ସେ କହିଲେ, ଆମ ଜନ୍ମଭୂମିର ପରିବେଶ କିପରି ଅଛି, ନଦୀ, ନାଳ, ପାହାଡ଼, ଜଙ୍ଗଲ କିପରି ଅଛି ତାହା କହିଲେ। ଆମ ଦେଶର ଗୌରବ କ'ଣ, କିପରି ମୁନି ଋଷିମାନେ ଥାଆନ୍ତି, ଆମର ଦେଶର ବେଦ ଉପନିଷଦ କିପରି ଅଛି, ତାକୁ ନେଇକି ଆମେ କିପରି ଗର୍ବ କରିପାରିବା ସେ ବିଷୟରେ କହିଲେ। ଠିକ୍ ସେହିପରି ଆମ ଜନ୍ମଭୂମିର ବିଭିନ୍ନତା ଏବଂ ଏକତା କିପରି, ଧର୍ମ ଭାଷା ଭିନ୍ନ ଥାଉ ଥାଉ ମଧ୍ୟ ଆମ ସମସ୍ତଙ୍କ ଭିତରେ ଗୋଟିଏ ଏପରି ଏକ ବନ୍ଧନ, ଏକତାର ବନ୍ଧନ ଅଛି, ଯାହାଦ୍ୱାରା ଆମେ ସମସ୍ତଙ୍କ ସହିତ ମିଳିମିଶି ଭାଇଚାରା ପ୍ରସ୍ତୁତ କରୁ ଏବଂ ସମସ୍ତଙ୍କୁ ଭାଇ ଭାଇ ବୋଲି ଆମେ ମାନୁ। କୌଣସି ଧର୍ମର ଭାବ ବିଚାର ଆମେ କରୁନାହିଁ, ସେପରି ଏକ କଥା କହିଲେ। ତ ତାପରେ ଅଛି ଆମେ ଦେଶର, ଦେଶ ଆମର। କବି କହୁଛନ୍ତି ଏଠାରେ ଯେ ଆମେ ହେଉଛୁ ଦେଶର, ଆମେ ହେଉଛୁ ଆମ ଜନ୍ମଭୂମିର ଏବଂ ଜନ୍ମଭୂମି ହେଉଛି ଆମର। ଜନନୀ କେତେ ହେଲେ ଆମର। ଏହି ଦେଶରେ ଅନେକ ବ୍ୟକ୍ତି ଜନ୍ମ ହୋଇଛନ୍ତି ଏବଂ ମରିଛନ୍ତି, ଦେଶ ପାଇଁ ନିଜର ଜୀବନକୁ ତ୍ୟାଗ କରିଦେଇଛନ୍ତି। ଆଣିନୁ କାଠୁ ଛଡ଼ାଇବାକୁ। ଏଇ ଦେଶ, ଯେଉଁ ଦେଶକୁ ନେଇକି ଆମେ ଗର୍ବ କରୁଛୁ, ଏଇ ଦେଶକୁ ଆମେ କାହାଠାରୁ ଛଡ଼େଇକି ଆଣିନାହୁଁ। ଏହା ପୂର୍ବରୁ ଅଛି, ଏହା ଅଖଣ୍ଡ ଭାରତ ଥିଲା ଆମ ଦେଶ। ତ ଏପରି ଏକ ଦେଶ ଯାହା ପାଇଁ ଆମେ ନିଜ ମନରେ ଗର୍ବ ଅନୁଭବ କରୁଛୁ, ସେଇ ଦେଶକୁ ଆମେ କାହାଠାରୁ ଛଡ଼େଇ ଆଣିନାହୁଁ। ଏଇ ଦେଶ ହେଉଛି ଆମର, ଆମ ନିଜର। ଏବଂ ଡରିବୁ କିଆଁ, ଭୟ କାହାକୁ? ଆମେ କାହାକୁ ଡରିବାର ନାହିଁ କାହାଠାରୁ, ଯେହେତୁ ଆମେ ଏଇ ଦେଶକୁ ଛଡ଼େଇ ଆଣିନାହୁଁ ବା କାହାର ଚୋରି କରିଲା ସମ୍ପତ୍ତି ନୁହେଁ, ଆମ ନିଜର ଦେଶ ଇଏ। ତେଣୁ ଆମକୁ ଡରିବାର ନାହିଁ ବା କାହା ନିକଟରେ ଭୟ କରିବାର ନାହିଁ। ତେଣୁ ଏହି ଦେଶ ଆମର ଥିଲା ଏବଂ ଆମର ରହିଥିବ। ତେଣୁ କବି କହୁଛନ୍ତି, ଥିଲା ଓ ଥିବ ରହି ସେହି ମୋ ଜନ୍ମଭୂମି। ତେଣୁ ଏଇ ଦେଶଟି ଏମିତି ଭାବରେ ରହିଥିବ ଏବଂ ଆଗକୁ ମଧ୍ୟ ଆମର ଜନ୍ମଭୂମି ହୋଇ ରହିବ। ଏବଂ ତାର ପରବର୍ତ୍ତୀ ପୃଷ୍ଠାରେ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ଜନ୍ମଭୂମି ପାଇଁ ନିଜର କର୍ତ୍ତବ୍ୟ କ'ଣ ବା ପାଠକର ବା ନିଜର ଜଣେ ଭାରତୀୟ ହେବା ହିସାବରେ ତାଙ୍କର କର୍ତ୍ତବ୍ୟ କ'ଣ, ସେ ବିଷୟରେ ସେ ଏଠାରେ ଆଲୋଚନା କରିଛନ୍ତି। ତା ପର ପୃଷ୍ଠାରେ ସେ କହୁଛନ୍ତି ଯେ ତା ପାଇଁ ମୁଇଁ ସୈନିକ ହେବି। ଦେଶକୁ ରକ୍ଷା କରିବା ପାଇଁ, ଆମ ଜନ୍ମଭୂମିକୁ ରକ୍ଷା କରିବା ପାଇଁ ମୁଁ ସୈନିକ ହେବି ଏବଂ ତା ରକ୍ଷା ଲାଗି ଜୀବନ ଦେବି। ମୁଁ ଦେଶର ରକ୍ଷା ନିମନ୍ତେ ନିଜର ଜୀବନ ଦେବା ପାଇଁ ମଧ୍ୟ ପଛାଇବି ନାହିଁ। ମରିବି ପଛେ ଡରିବି ନାହିଁ, ଶତ୍ରୁ ସୈନ୍ୟ ଦେବି ହଟାଇ, ପ୍ରତିଜ୍ଞା ମୋର ଏଇ, ସେଇ ମୋ ଜନ୍ମଭୂମି। ତେଣୁ ଯଦି ଦେଶର କାମ କରିବା ପାଇଁ ବା ଦେଶର ସେବା କରିବା ପାଇଁ ମୋର ଜୀବନ ବି ଚାଲିଯାଏ, ତେବେ ମଧ୍ୟ ମୁଁ ଏଥିରେ କୌଣସି ସଙ୍କୋଚ କରିବି ନାହିଁ ବା ଡରିବି ନାହିଁ। ମୋର ଜୀବନକୁ ମୁଁ ହସି ହସି ତ୍ୟାଗ କରିଦେବି। ଏଇ କଥାଟି ପାଠକକୁ ସେ ସଚେତନ କରିଦେଉଛନ୍ତି ଏବଂ ଅନୁରୋଧ କରୁଛନ୍ତି ଯେ ପ୍ରକୃତରେ ଦେଶକୁ ଏହିପରି ଭାବରେ ଭଲ ପାଅ। ପ୍ରକୃତରେ କବି ଖୁବ୍ ସୁନ୍ଦର ଭାବରେ ପାଠକକୁ ଉଦ୍ବୋଧନ ଦେଇଛନ୍ତି ଯେ ପ୍ରକୃତରେ ଦେଶ ପାଇଁ, ଯେହେତୁ ଦେଶରେ ଆମେ ଜନ୍ମ ହେଇଛୁ, ଯେଉଁ ଦେଶକୁ ନେଇକି ଆମେ ଗର୍ବ କରୁଛୁ, ସେ ଦେଶ ପାଇଁ ପ୍ରକୃତରେ ଆମର କର୍ତ୍ତବ୍ୟ କ'ଣ, ଆମେ କ'ଣ କରିବା କଥା। ଦେଶ ତ ଆମକୁ ସବୁ ଦେଇଛି, କିନ୍ତୁ ଦେଶକୁ ପ୍ରକୃତରେ ଆମେ କ'ଣ ଦେଉଛୁ, ତ କ'ଣ ପ୍ରକୃତରେ ଦେବା କଥା, ସେ ବିଷୟରେ ଏଠାରେ କହିଛନ୍ତି ଯେ ପ୍ରକୃତରେ ପ୍ରତିଜ୍ଞା କର ଏବଂ ନିଜର ଦେଶ ପାଇଁ ଗର୍ବ କର ଏବଂ ତା ପାଇଁ ଜୀବନ ମଧ୍ୟ ଦେଇଦିଅ। ତାପରେ ଶେଷ ପଦରେ ସେ କହୁଛନ୍ତି, ଜୀବନେ ଯେତେ ଆସୁରେ ଝଡ଼, ମା ଓ ମାଟି ମୋ ପାଇଁ ବଡ଼। ଜୀବନରେ ଯେତେ ଝଡ଼ ଆସୁ, ଯେତେ ବିପଦ ଆସିଯାଉ, କିନ୍ତୁ ମାକୁ ଆମେ ଭୁଲିବା ନାହିଁ କିମ୍ବା ଆମ ମାଟିକୁ ମଧ୍ୟ ଆମେ ଭୁଲି ପାରିବା ନାହିଁ। ମା ଆମ ପାଇଁ ବଡ଼ ଏବଂ ମାଟି ମଧ୍ୟ। ଯେପରି ମା ଆମ ପାଇଁ ବଡ଼, ମାକୁ ଯେମିତି ଆମେ ସ୍ନେହ କରୁ, ଆଦର କରୁ, ଠିକ୍ ସେହିପରି ଆମ ଦେଶକୁ ମଧ୍ୟ ଆମେ ସ୍ନେହ କରୁ, ଆଦର କରୁ, ପ୍ରେମ କରୁ ଏବଂ ଦେଶ ପାଇଁ ଆମେ ନିଜକୁ ମଧ୍ୟ ତ୍ୟାଗ କରିଦେଇ ପାରିବୁ। ଏଇ କଥାଟିକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଏଠାରେ।
ଏହି ମୋ ସ୍ୱର୍ଗ, ଏହି ମୋ ନର୍କ। ତେଣୁ ଦେଶରେ ଆମ ଦେଶ ଆମ ପାଇଁ ଭଲ ହେଉ ତେବେ ମଧ୍ୟ ଦେଶ ଆମର, ଯଦି ଦେଶ ଖରାପ ହେଉ ତେବେ ମଧ୍ୟ ଦେଶ ଆମର। ତେଣୁ ଆମ ଦେଶ ଯେପରି ବି ହେଉ, ହୁଏତ ଆମର ଭାରତ ପାଇଁ ଆମେ ସମସ୍ତେ ଗର୍ବ କରୁଛୁ ଭଲ ଦେଶ ବୋଲି, କିନ୍ତୁ ତଥାପି ଯଦି ଖରାପ ମଧ୍ୟ ହୁଏ ତେବେ ମଧ୍ୟ ଦେଶ ଆମର, ଯଦି ଭଲ ତେବେ ମଧ୍ୟ ଆମର। ତେଣୁ ଏଇଟି ହେଉଛି ଆମର ସ୍ୱର୍ଗ, ଏଇଠାରେ ହିଁ ହେଉଛି ଆମର ନର୍କ। ଆଉ ଆମେ ଅନ୍ୟ ଦେଶକୁ ନେଇକି ଅଲଗା ବିଚାର କରିବାର ନାହିଁ କିମ୍ବା ଆମ ଦେଶକୁ ନେଇକି ଆମକୁ ଅନ୍ୟ ନିକଟରେ ହୀନ ହେବାର ମଧ୍ୟ ନାହିଁ, ଏହାକୁ ନେଇକି ଗର୍ବ କରିବାର ଅଛି। ତେଣୁ ଏପରି ଏକ ଦେଶର ନାମ ରଖିବା ପାଇଁ ବା ଟେକ ରଖିବା ପାଇଁ ଆମର ଦରକାର ଅଛି। ଯେଉଁ ଦେଶ ପାଇଁ ଆମେ ନିଜର ଜୀବନ ଦେବା ପାଇଁ ପଛଉନାହୁଁ, ସେ ଦେଶ ପାଇଁ ଆମକୁ ଗର୍ବ କରିବାର ମଧ୍ୟ ଅଛି। ତେଣୁ ଏସବୁ କଥା ଯେତେବେଳେ ମନ ଭିତରେ ଆସେ, ଆପେ ଆପେ କେହି ନ କହିଲେ ମଧ୍ୟ ମୋ ମଥାଟି ଆପେ ଆପେ ନଇଁଯାଏ। ଗୋଟିଏ ଦେଶର ନାଗରିକ ହେବା ହିସାବରେ, ଭାରତୀୟ ହେବା ହିସାବରେ ମୋ ମଥାଟି ବା ମୋ ମୁଣ୍ଡଟି ଆପେ ଆପେ ନଇଁଯାଏ। ସେହିପରି ଏକ ଦେଶ ହେଉଛି ମୋର ବା ସେହିପରି ମୋର ଜନ୍ମଭୂମି ହେଉଛି ଭାରତ। ତ ଏହିପରି ଭାବରେ ସୁନ୍ଦର ଭାବରେ ସେ କବିତାଟିକୁ ବର୍ଣ୍ଣନା କରିଦେଇଛନ୍ତି ଯେ ପ୍ରକୃତରେ ଦେଶ ପାଇଁ ଆମେ କ'ଣ କରିବା ଦରକାର, କିପରି ଭାବରେ ଦେଶ ପାଇଁ ଆମର କର୍ତ୍ତବ୍ୟ ରହିଛି। କେବଳ ଯେ ଆମେ ପାଠଟାକୁ ପଢ଼ିଦେବା ଏବଂ ଏହାକୁ କେବଳ ବୁଝିଯିବା ଏହା ନୁହେଁ, ପ୍ରକୃତରେ ଦେଶକୁ ଆମେ କିପରି ଭଲ ପାଇବା ସେଟାକୁ ସେ ପାଠକକୁ ଉଦ୍ବୋଧନ ଦେଇଛନ୍ତି। ପାଠକକୁ ଏହାଠାରୁ ବୁଝିବାକୁ ପଡ଼ିବ ଯେ ପ୍ରକୃତରେ ଦେଶ ପାଇଁ ଆମକୁ କରିବାର କ'ଣ ଅଛି। ତ ଏଇଟା ହେଲା ତାର ସାରାଂଶ। ତାପରେ ଆମେ ଏଠାରେ କିଛିଟା ପଦ ଅଛି, ଯେଉଁଗୁଡ଼ିକ କି କବିତାରେ ଆମେ ପଢ଼ିଲା ବେଳେ ଯେଉଁ ପଦ ଗୁଡ଼ିକୁ ଆମେ ପଦ ହିସାବରେ, କବିତାର ପଦ ହିସାବରେ ପଢ଼ୁ, ସେଗୁଡ଼ିକ ହୁଏତ ଗଦ୍ୟରେ ପଢ଼ିଲା ବେଳେ ଅନ୍ୟ ଏକ ରୂପରେ ପ୍ରକାଶ ପାଏ। ସେପରି ଏକ ପଦ ଗୁଡ଼ିକୁ ଆମେ ଦେଖିବା, ଯେମିତିକି ପଦ୍ୟ ରୂପ, ଗଦ୍ୟ ରୂପ। ତ ଆମ କବିତା ଭିତରେ ଯଦି ଆମେ ଭଲ ଭାବରେ ପଢ଼ିବା, ନିରୀକ୍ଷଣ କରିବା, ତେବେ ଆମେ ଦେଖିବା ଯେ ଏହି କବିତା ଭିତରେ କେତେଟା ଶବ୍ଦ ଏପରି ଅଛି ଯାହା କବିତା ମଧ୍ୟରେ ଆସିଲା ବେଳେ କିଛି ଅନ୍ୟ ଏକ ପ୍ରକାର ପ୍ରକାଶ ପାଉଛି। ଯେପରିକି ଜନମ। ଜନମ ଶବ୍ଦକୁ ଯଦି ଆମେ ଦେଖିବା ତେବେ କବିତାରେ ଏପରି ପ୍ରୟୋଗ ହୋଇଥାଏ, କିନ୍ତୁ ଯେତେବେଳେ ଆମେ ଗଦ୍ୟରେ ଏହାକୁ ପ୍ରକାଶ କରୁ ତାହା ଜନମରୁ ଜନ୍ମ ହୋଇଥାଏ। ଠିକ୍ ସେହିପରି କବିତାରେ ଯଦି ଦେଖିବା ତେବେ ଆଉ ଗୋଟିଏ ଆମର ଶବ୍ଦ ଅଛି କରମ। ତ କର୍ମର ଗଦ୍ୟ ରୂପ ହେଉଛି କର୍ମ। ଠିକ୍ ସେହିପରି ଆଉ ଗୋଟିଏ ହେଉଛି ଧରମ। ଧରମର ଗଦ୍ୟ ରୂପ ହେଉଛି ଧର୍ମ। ଠିକ୍ ସେହିପରି ଆଉ ଗୋଟିଏ ଶବ୍ଦ ଆମ କବିତା ଭିତରେ ଅଛି ମୁକତି। ବା ମୁକ୍ତି। ତ ଏଗୁଡ଼ିକ ହେଉଛି ପଦ୍ୟ ରୂପ ଏବଂ ଗଦ୍ୟ ରୂପ। କବିତା ଭିତରେ ତାର ପ୍ରୟୋଗ ଅଲଗା ପ୍ରକାର ଏବଂ ପାଠ ଭିତରେ ବା ଗଦ୍ୟ ରୂପରେ ତାର ପ୍ରୟୋଗ ଅଲଗା। ଜନମ ଜନ୍ମ, କରମ କର୍ମ, ଧରମ ଧର୍ମ, ମୁକତି ମୁକ୍ତି। ଏହିପରି ଭାବରେ ହୁଏତ କବିତାରୁ ଆହୁରି ମଧ୍ୟ ଶବ୍ଦ ବାହାରିପାରେ, ଯେଉଁଗୁଡ଼ିକୁ କି ନିଜେ ଆମେ ବାହାର କରିବା ଏବଂ ତାର ରୂପ ଗୁଡ଼ିକୁ ଲେଖିବା, ନିଜେ ତାକୁ ବାରମ୍ବାର ପଢ଼ିବା ବହିରୁ ଏବଂ ଚେଷ୍ଟା କରିବା ଆହୁରି କେତେକ ଶବ୍ଦ ଆମେ ବାହାର କରିବା। ତ ବର୍ତ୍ତମାନ ଏଟାକୁ ମୁଁ ଲିଭେଇ ଦେଉଛି। ଯେଉଁମାନେ ଭିଡ଼ିଓ ଦେଖିବା ସମୟରେ ଏଟାକୁ ଆମେ ବାରମ୍ବାର କପି ଧରିକି ବସିବା ଏବଂ ଲେଖିବା, ତାପରେ ପୁଣି ଆଗକୁ ଯିବା। ତ ଆମେ ଗଦ୍ୟ ରୂପ ସାରାଂଶ ଜାଣିଥିଲେ, ଗଦ୍ୟ ରୂପ ପଦ୍ୟ ରୂପ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା କବିତା ଭିତରେ କିଛି ଏପରି ଶବ୍ଦ ଅଛି ଯେଉଁଗୁଡ଼ିକର ବିପରୀତ ଶବ୍ଦ କିଛି ଅଛି। ତ କେତେକ ଶବ୍ଦ ଅଛି ଯାହାର ବିପରୀତ ଶବ୍ଦ ଆମେ ବାହାର କରିବା। ବର୍ତ୍ତମାନ ମୁଁ କିଛି ବିପରୀତ ଶବ୍ଦ ଲେଖୁଛି, ଶବ୍ଦ ଏବଂ ତାର ବିପରୀତ ଶବ୍ଦ। ତ କବିତା ଭିତରେ ଯଦି ଆମେ ଦେଖିବା ତେବେ ସେଠାରେ ଗୋଟିଏ ଶବ୍ଦ ଅଛି ଜନମ। ଜନମ, ଏହାର ବିପରୀତ ଶବ୍ଦ କ'ଣ ହେବ ନିଜେ ଚିନ୍ତା କର ଏବଂ ଉତ୍ତରଟାକୁ ମୁଁ ପରେ କହିବି। ବର୍ତ୍ତମାନ ଏହାର ଉତ୍ତର କ'ଣ ହେବ ନିଜେ ଟିକେ ଚିନ୍ତା କର। ତାପରେ ଆଉ ଗୋଟେ ଶବ୍ଦ ହେଲା ଧର୍ମ। ଧର୍ମ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଆଉ ଗୋଟେ ଅଛି ଶବ୍ଦ ଜାତି।
ଜାତି ଶବ୍ଦର ବିପରୀତ ଶବ୍ଦ କ'ଣ ହୋଇପାରେ? ନିଜେ ଚିନ୍ତା କର। ଭିଡ଼ିଓକୁ ଏଠାରେ ଟିକେ ପଜ୍ ବି କରିପାର ଏବଂ ନିଜେ ଚିନ୍ତା କରିପାର। ଯଦି ଆସୁନାହିଁ ତେବେ ବର୍ତ୍ତମାନ ମୁଁ ଲେଖିବି, କିନ୍ତୁ ତା ପୂର୍ବରୁ ନିଜେ ଟିକିଏ ଚିନ୍ତା କରି ଦେଖ କ'ଣ ହୋଇପାରେ। ଯଦି ଆମେ ଜନମ କଥା ଦେଖିବା, ଜନମ ଶବ୍ଦର ବିପରୀତ ଶବ୍ଦ, ବିପରୀତ ଶବ୍ଦ ଅର୍ଥାତ୍ ତାର ଓଲଟା। ଜନମ ମରଣ। ଧର୍ମ, ଧର୍ମ ଶବ୍ଦର ବିପରୀତ ଶବ୍ଦ ଅଧର୍ମ। ଜାତି ଶବ୍ଦର ବିପରୀତ ଶବ୍ଦ ଅଜାତି। ତ ଏପରି କେତେକ ଶବ୍ଦ ଥାଏ ଯେଉଁଗୁଡ଼ିକର ବିପରୀତ ଶବ୍ଦ ତାର ଶବ୍ଦର ପୂର୍ବରୁ ଅ ଲଗାଇଲେ ତାହା ବିପରୀତ ହୋଇଥାଏ। ଯେମିତିକି ଆମେ କିଛି ଉଦାହରଣ ନେଇପାରିବା ଯେ ସତ୍ୟ, ସତ୍ୟ ଶବ୍ଦର ଆଗରୁ ଯଦି ଆମେ ଅ ଲଗାଇବା ତାହେଲେ ଅସତ୍ୟ। ଆର ବିପରୀତ ଶବ୍ଦ ମିଥ୍ୟା ମଧ୍ୟ ହୋଇପାରେ। ସେପରି ସାଧାରଣ, ସାଧାରଣ ଶବ୍ଦର ବିପରୀତ ଶବ୍ଦ ଅସାଧାରଣ। ତ କେତେକ ଶବ୍ଦ ଏମିତି ଥାଏ ଯାହାର ଆଗରୁ ଆମେ ଯଦି ଅ ଲଗାଇବା ତାହେଲେ ତାହା ତାର ବିପରୀତ ଶବ୍ଦ ହୋଇଥାଏ। ତ କବିତା ଭିତରେ ଅନେକ ଶବ୍ଦ ଅଛି, ଆମେ ନିଜେ ସେଥିରୁ ବାହାର କରିବା ଏବଂ ତାର ବିପରୀତ ଶବ୍ଦ କ'ଣ ହେବ ତାହା ଆମେ ନିଜେ ଚିନ୍ତା କରି ଦେଖିବା। ତ ଏହା କରିବା ଦ୍ୱାରା ଆମେ ଶବ୍ଦକୁ ଚିହ୍ନି ପାରିବା, ତାର ଅର୍ଥ ଜାଣିବା ଏବଂ ତାର ବିପରୀତ ଶବ୍ଦ ଜାଣିବା, ଗଦ୍ୟ ରୂପ ପଦ୍ୟ ରୂପ ଏସବୁ ଜିନିଷ ଆମେ ଜାଣିପାରିବା। ଏ ଯେଉଁ ଲକଡାଉନ ସମୟରେ ଘରେ ସମସ୍ତେ ଅଛନ୍ତି, ଦୁଷ୍ଟ ହେଉଛନ୍ତି, ତ ଏହି ସମୟକୁ ବ୍ୟର୍ଥ ନ କରି କିପରି ତାର ସଦୁପଯୋଗ କରାଯାଇପାରିବ। ଯଦି ନିଜକୁ କୌଣସି ଅସୁବିଧା ହୁଏ ତେବେ ଆମେ ଘରେ ଥିବା ଭାଇ ଭଉଣୀମାନଙ୍କର, ବଡ଼ ଭାଇ ଭଉଣୀମାନଙ୍କର କିମ୍ବା ବାପା ମାଆଙ୍କର ସହଯୋଗ ଆମେ ନେଇପାରିବା। ତାପରେ ପ୍ରକୃତରେ ପଢ଼ାଇବା ସମୟରେ ଆମେ କେତେ ଧ୍ୟାନର ସହ ଶୁଣୁଥିଲେ ବା କିପରି ଆମେ ବୁଝିଲେ, କେତେ ଦୂର ହୃଦୟଙ୍ଗମ କଲେ, ତାହା ଟିକେ ଆମେ ଜାଣିବା ପାଇଁ ଛୋଟ ପରୀକ୍ଷା ଆମେ କରିବା। ମୁଁ କିଛି ପ୍ରଶ୍ନ ଏଠାରେ ଦେବି। ପ୍ରଶ୍ନ ମୁଁ ଲେଖି ସାରିଲା ପରେ ସେଠାରେ ଭିଡ଼ିଓକୁ ନିଜେ ଟିକେ ପଜ୍ କରିବେ ଏବଂ ତାର ଉତ୍ତର ନିଜେ କହିବା ପାଇଁ ଚେଷ୍ଟା କରିବେ। ତ ଏଠାରେ ମୁଁ କିଛି ପ୍ରଶ୍ନ ଲେଖିଦେଇଛି, ଶୂନ୍ୟସ୍ଥାନ ପୂରଣ କର। ତ ଆମେ ଯେତେବେଳେ ପଢ଼ୁଥିଲେ, ଯେତେବେଳେ ମୁଁ କହୁଥିଲି, ସେତେବେଳେ ପ୍ରକୃତରେ କିଏ କେତେ ଧ୍ୟାନର ସହିତ ଶୁଣୁଥିଲା। ତ ଭିଡ଼ିଓଟାକୁ ଏଠାରେ ପଜ୍ କରି ପ୍ରଥମେ ନିଜେ ଦେଖିବା ପ୍ରଶ୍ନ ଗୁଡ଼ିକୁ, ପ୍ରକୃତରେ ନିଜେ ଏଗୁଡ଼ିକର ଉତ୍ତର ଜାଣୁଛ କି ଜାଣୁନାହଁ। ଯଦି ଜାଣୁଛ ତେବେ ଠିକ୍ କଥା, ତେବେ ଠିକ୍ ଶୁଣୁଥିଲ। ଯଦି ଜାଣୁନାହଁ ତେବେ ମୁଁ ଏଠାରେ ଲେଖିଦେବି। ତ ପ୍ରଥମ ପ୍ରଶ୍ନ, ଆମ ଜନ୍ମଭୂମିର ନାମ ଡ୍ୟାସ୍। ନିଜେ ଚେଷ୍ଟା କର। ଡ୍ୟାସ୍ ଯା ମୁକୁଟ ସମ, ଯେ ଦେଶ ମାଟି ଡ୍ୟାସ୍। ଘ ନମ୍ବର, ଦେଖାଇଗଲେ ଡ୍ୟାସ୍ ପଥ, ଡ୍ୟାସ୍ ଦେବୀ ହଟାଏ। ତ ଏଇଟା ହେଲା ପ୍ରଶ୍ନ। ଆର ପ୍ରକୃତ ଉତ୍ତର କ'ଣ ହୋଇପାରେ ନିଜେ ଚିନ୍ତା କରିବା ଏବଂ ଲେଖିବା ପାଇଁ ଚେଷ୍ଟା କରିବା। ଏବଂ ଏଠାରେ ଉତ୍ତର ମୁଁ ଲେଖିଦେଉଛି, ଆମ ଜନ୍ମଭୂମିର ନାମ ଡ୍ୟାସ୍। ଆମ ଜନ୍ମଭୂମିର ନାମ ଭାରତ। ଡ୍ୟାସ୍ ଯା ମୁକୁଟ ସମ, ତାର ପଢ଼ିଥିଲେ କବିତାର ପ୍ରଥମ ପଦ ଅଛି ହିମାଳୟ ଯା ମୁକୁଟ ସମ। ଯେ ଦେଶ ମାଟି ଡ୍ୟାସ୍, ଯେ ଦେଶ ମାଟି ପାଣି ପବନ। ଦେଖାଇଗଲେ ଡ୍ୟାସ୍ ପଥ, ଦେଖାଇଗଲେ ମୁକତି ପଥ। ଡ୍ୟାସ୍ ଦେବୀ ହଟାଇ। ଏହା କବିତାର ଦ୍ୱିତୀୟ ପୃଷ୍ଠାରେ ଅଛି, ଶତ୍ରୁ ସୈନ୍ୟ ଦେବୀ ହଟାଇ। ଶତ୍ରୁ ସୈନ୍ୟ ଦେବୀ ହଟାଇ। ତ ଏମିତି ଆଉ ଅନେକ ପ୍ରଶ୍ନ ଅଛି କବିତା ଭିତରେ, ତାକୁ ଆମେ ନିଜେ ବାହାର କରିବା ଏବଂ ତାକୁ ସମାଧାନ କରିବାର ଚେଷ୍ଟା କରିବା। ତ ଏମିତି ଭାବରେ ଆମର ପ୍ରଥମ ଆମ ସାହିତ୍ୟ ବହିର ପ୍ରଥମ ପ୍ରସଙ୍ଗ ଭାରତ ଆମ ଜନ୍ମଭୂମି ଏଠାରେ ସମାପ୍ତ ହୋଇଯାଇଛି। ଆମେ ନିଜେ ତାକୁ ଘରେ ଚେଷ୍ଟା କରିବା, ପଢ଼ିବା। ଯଦି ଭିଡ଼ିଓରୁ ଦେଖିକି ଆମେ ବୁଝିପାରୁନାହୁଁ ତାହେଲେ ବାରମ୍ବାର ପୁଣି ପ୍ରଥମରୁ ଆଉ ଥରେ ଦେଖିବା। ଯଦି କିଛି ବୁଝି ହେଉନାହିଁ କିମ୍ବା ଦେଖିଲା ପରେ ବହିରୁ ପଢ଼ି ହେଉନାହିଁ, କିଛି ଅସୁବିଧା ହେଉଛି, ତେବେ ଆମେ ବଡ଼ ଭାଇ ଭଉଣୀ କିମ୍ବା ବାପା ମା ଯାହାକୁ ପଢ଼ି ଆସେ ତାଙ୍କୁ ଆମେ ଅନୁରୋଧ କରିବା ଏବଂ ପଢ଼ାଇବା ପାଇଁ ଚେଷ୍ଟା କରିବା, ନିଜେ ପଢ଼ିବା ପାଇଁ ଚେଷ୍ଟା କରିବା ଏବଂ ଯାହା ସବୁ କୁହାଗଲା ଏମିତି କରିବା ପାଇଁ ଆମେ ନିଜେ ପ୍ରସ୍ତୁତ ହେବା ଏବଂ ଅଭ୍ୟାସ ଯଦି କରିବା, ଏହି ଶିକ୍ଷାଦାନ ବିଦ୍ୟାଳୟରେ ପୁନର୍ବାର ଆଉ ହେବ ନାହିଁ। ତେଣୁ ନିଜେ ଘରେ ପ୍ରସ୍ତୁତ ହେବା, ଠିକ୍ ଭାବରେ କରିବା ଏବଂ ଲକଡାଉନର ସମୟକୁ ଠିକ୍ ଭାବରେ ସଦୁପଯୋଗ କରିବା ଚେଷ୍ଟା କରିବା। ଏଠାରେ ଆମେ ଆମର କ୍ଲାସକୁ ସମାପ୍ତ କରିବା। ଆଶା କରେ ସମସ୍ତେ ଏହାକୁ ଠିକ୍ ଭାବରେ ଗ୍ରହଣ କରିବେ। ଧନ୍ୟବାଦ।